ଜୀବନ ନେଉଛି ମଣିଷ ମରା ବନ୍ୟା। ଏବେ ସୁଦ୍ଧା ମଲେଣି ୬୮ ଜଣ। ୭୬୩ ଗାଁ ଜଳମଗ୍ନ। ଲକ୍ଷ ଲକ୍ଷ ଲୋକ ଅସହାୟ। ଆସାମରେ ବନ୍ୟା ବିଭୀଷିକା। ଲଗାଣ ବର୍ଷା ଓ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ଯୋଗୁଁ ରାଜ୍ୟର ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ବନ୍ୟା ଯୋଗୁଁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ୬୮ରେ ପହଞ୍ଚିଥିବା ବେଳେ ୫ ଲକ୍ଷରୁ ଅଧିକ ଲୋକ ଏବେ ବି ପ୍ରଭାବିତ। ହଜାର ହଜାର ଘର କ୍ଷତିଗ୍ରସ୍ତ ହୋଇଛି ଏବଂ ଅନେକ ଗାଁରେ ଘର ଭିତରେ ୫ ଫୁଟ ପର୍ଯ୍ୟନ୍ତ କାଦୁଅ ଜମା ହୋଇଛି, ଯାହାଫଳରେ ଲୋକଙ୍କ ପାଇଁ ନିଜ ଘରେ ରହିବା କଷ୍ଟକର ହୋଇପଡ଼ିଛି। ଅନେକ ଅଞ୍ଚଳରେ ବନ୍ୟା ଜଳ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ପରିସ୍ଥିତି ସ୍ୱାଭାବିକ ନୁହେଁ। ଚାଷ ଜମି, ରାସ୍ତା ଏବଂ ସେତୁ କ୍ଷତିଗ୍ରସ୍ତ ହୋଇଛି। ଲୋକଙ୍କ ରାସନ, ପୋଷାକ ଏବଂ ଘରକରଣା ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନେକ ଗାଁ ଏବେ ବି ରାସ୍ତା ଦ୍ୱାରା ଅପହଞ୍ଚ ଏବଂ ଡଙ୍ଗା ହିଁ ପରିବହନର ଏକମାତ୍ର ମାଧ୍ୟମ ହୋଇ ରହିଛି। ହଜାର ହଜାର ଲୋକ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି, ଯେତେବେଳେ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ ଏବଂ ରିଲିଫ ସାମଗ୍ରୀ ବଣ୍ଟନ ପାଇଁ କାର୍ଯ୍ୟ କରୁଛନ୍ତି। ଚାରୋଟି ଜିଲ୍ଲାରେ ମୋଟ ୩୫୪ଟି ରିଲିଫ ଶିବିର ଏବଂ ରିଲିଫ ବଣ୍ଟନ କେନ୍ଦ୍ର କାର୍ଯ୍ୟ କରୁଛି, ଯେଉଁଠାରେ ବର୍ତ୍ତମାନ ପ୍ରାୟ ୩୭,୭୨୪ ଜଣ ବିସ୍ଥାପିତ ଆଶ୍ରୟ ନେଇଛନ୍ତି। ଉପର ଆସାମର ବିଭିନ୍ନ ଅଞ୍ଚଳରେ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ଏବଂ ଆସାମ ପୋଲିସ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ରାଜ୍ୟର ୭୬୩ଟି ଗାଁ ଜଳମଗ୍ନ ହୋଇଥିବା ବେଳେ ୪୮,୭୪୨ ହେକ୍ଟରରୁ ଅଧିକ ଚାଷ ଜମି ନଷ୍ଟ ହୋଇଯାଇଛି। ନୁମାଲିଗଡ଼ ନିକଟରେ ଧନସିରି ନଦୀ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଆଖପାଖ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।